ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନ ପ୍ରଦାନ ପରେ ସଚିବାଳୟରେ ସ୍ୱାଗତ ସମ୍ବର୍ଦ୍ଧନାର ପ୍ରସ୍ତୁତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କର୍ମଚାରୀ ତଥା ସଚିବ। ଯେତେବେଳେ କି ତାଙ୍କୁ ଶ୍ରେଷ୍ଠ ପ୍ରଶାସକ ଆୱାର୍ଡ ମିଳିଥିଲା ଆଉଟଲୁକ୍ ତରଫରୁ, ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନ ପ୍ରଦାନ ପରେ ସଚିବାଳୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତ କରାଯାଏ। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ସ୍ୱାଗତ ପାଇଁ ପ୍ରସ୍ତୁତ ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି ସଚିବାଳୟରେ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କର୍ମଚାରୀ ତଥା ସଚିବମାନେ। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ, ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ହୋଇଛନ୍ତି ଶ୍ରେଷ୍ଠ ପ୍ରଶାସକ। ତାଙ୍କୁ ସେ ଆୱାର୍ଡ ମିଳିବା ପରେ ରାଜ୍ୟରେ ତାଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ବିଜେଡି ତରଫରୁ ମଧ୍ୟ ବିଶେଷ ପ୍ରସ୍ତୁତ କରାଯାଇଥିଲା। ଏବଂ ଆଜି ସଚିବାଳୟରେ ପହଞ୍ଚିବା ବେଳେ ଏ ହେଉଛି ସେଇ ଦୃଶ୍ୟ, ଆପଣ ମଧ୍ୟ ସିଧା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନ ପ୍ରଦାନ ପରେ ସଚିବାଳୟରେ ଏହି ଦୃଶ୍ୟ, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି ସଚିବାଳୟରେ। ଯେଉଁ କର୍ମଚାରୀମାନେ ରହିଲେ, ସଚିବମାନେ ରହିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଫୁଲମାଳ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ଶ୍ରେଷ୍ଠ ପ୍ରଶାସକ ଭାବେ ତାଙ୍କୁ ମନୋନୀତ କରାଯାଇଥିଲା ଏବଂ ଆୱାର୍ଡ ମଧ୍ୟ ଦିଆଯାଇଛି। ପାଞ୍ଚଟି ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ତାଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକ ଆୱାର୍ଡ ଜିତିଛନ୍ତି, ସେଥିପାଇଁ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସିଧା ବର୍ତ୍ତମାନ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ରଙ୍କ ପାଖକୁ। ଶାନ୍ତିଭୂଷଣ, କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ, କିଭଳି ଭାବେ ପ୍ରସ୍ତୁତରେ ଆମେ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ନବୀନ ପଟ୍ଟନାୟକଙ୍କୁ, କେମିତି ରହିଛି ଚିତ୍ର? ଶାନ୍ତିଭୂଷଣ, ଆପଣ ଶୁଣିପାରୁଛନ୍ତି? ଶାନ୍ତିଭୂଷଣ, ଆପଣ ଶୁଣିପାରୁଛନ୍ତି? କେମିତି ରହିଛି ବର୍ତ୍ତମାନର ଚିତ୍ର ସଚିବାଳୟରେ? ବୋଧେ ଯୋଗାଯୋଗ ହୋଇପାରୁନି, ତଥାପି ଆମେ ଆପଣଙ୍କୁ କହୁଛୁ କି ଆଉଟଲୁକ୍ ତରଫରୁ ଶ୍ରେଷ୍ଠ ପ୍ରଶାସକ ଭାବେ ନବୀନ ପଟ୍ଟନାୟକଙ୍କୁ ଆୱାର୍ଡ ମିଳିବା ପରେ ତାଙ୍କୁ ଆଜି ସ୍ୱାଗତ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ଦେଶର ଶ୍ରେଷ୍ଠ ପ୍ରଶାସକ ସମ୍ମାନ ପ୍ରଦାନ ପରେ ସଚିବାଳୟରେ ତାଙ୍କୁ ବିଶାଳ ସ୍ୱାଗତ କରାଯାଉଛି ଏବଂ ସମ୍ବର୍ଦ୍ଧନା କରାଯାଉଛି। ଯେଉଁମାନେ କର୍ମଚାରୀ ରହିଲେ, ସଚିବ ରହିଲେ, ସେମାନେ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ଓଡ଼ିଶା ତାଙ୍କ ପାଇଁ ଗର୍ବ ବୋଲି କୁହାଯାଉଛି। ଯେହେତୁ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଦୌଡ଼ରେ ଥିଲେ ଏବଂ ସମସ୍ତଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ଏହି ସମ୍ମାନର ଅଧିକାରୀ ହୋଇଛନ୍ତି ଏବଂ ତାଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନ ପ୍ରଦାନ କରାଯାଇଛି। ଆଉଟଲୁକ୍ ତରଫରୁ ଯେଉଁ ସର୍ଭେ କରାଯାଇଥିଲା, ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ଶ୍ରେଷ୍ଠ ପ୍ରଶାସକ। ତ ନବୀନ ପଟ୍ଟନାୟକ ଆଜି ସଚିବାଳୟରେ ପହଞ୍ଚିବା ବେଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ କର୍ମଚାରୀ ସଚିବମାନେ ରହିଲେ ତାଙ୍କୁ ସ୍ୱାଗତ କରାଯାଉଛି। ବିଜେଡି ତରଫରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଥିଲା ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଆଜି ସଚିବାଳୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନ ପ୍ରଦାନ ପରେ ସଚିବାଳୟରେ ବିଶାଳ ଆୟୋଜନ କରାଯାଇଛି, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି କରାଯାଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କର୍ମଚାରୀ ତଥା ସଚିବ। ଦେଶର ଶ୍ରେଷ୍ଠ ପ୍ରଶାସକ ସମ୍ମାନରେ ସମ୍ମାନିତ ହେବା ପରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ଏବଂ ଆଜି ସଚିବାଳୟ ଯେତେବେଳେ ଆସିଛନ୍ତି ସେତେବେଳେ ମଧ୍ୟ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଯେଉଁ ସଚିବ ଏବଂ କର୍ମଚାରୀମାନେ ରହିଲେ ସେମାନଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ବିଜେଡି କ୍ୟାମ୍ପରେ ମଧ୍ୟ ଢେର ପ୍ରସ୍ତୁତି କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ଯେତେବେଳେ ମନୋନୀତ ହୋଇଥିଲେ ଏବଂ ତା ମଧ୍ୟରେ ଯେଉଁ 5 ଜଣ ମୁଖ୍ୟମନ୍ତ୍ରୀ ଥିଲେ ପାଞ୍ଚଟି ରାଜ୍ୟର, ତାଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ଏହି ସମ୍ମାନର ଜିତିଥିଲେ, ଏହି ଆୱାର୍ଡ ଜିତିଥିଲେ। ଆଉଟଲୁକ୍ ତରଫରୁ ତାଙ୍କୁ ଦେଶର ଶ୍ରେଷ୍ଠ ପ୍ରଶାସକ ସମ୍ମାନ ମିଳିଥିଲା ଦିଲ୍ଲୀରେ। ତାପରେ ଓଡ଼ିଶାରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ଏବଂ ଯେତେବେଳେ